ପାଖେଇ ଆସୁଛି 24 ନିର୍ବାଚନ। ସବୁ ସିଟ୍ରେ ସବୁ ଦଳରେ ଏବେ ଟଣା ଓଟରା ଏବଂ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ନିଜର ଦମ୍ ଦେଖାଇବାକୁ ନେତାମାନେ ସବୁ ବଳ କଳ କୌଶଳ ପ୍ରୟୋଗ କରୁଛନ୍ତି। ଠିକ୍ ଏହି କ୍ରମରେ ପୁରୀ ଜିଲ୍ଲା ତଥା ପୁରୀ ଲୋକସଭା ଅନ୍ତର୍ଗତ ସତ୍ୟବାଦୀ ବିଧାନସଭା କ୍ଷେତ୍ରରେ ବିଜେଡିର ବଡ଼ ଅନ୍ତଃକନ୍ଦଳ ଦେଖାଦେଇଛି। ଆଉ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପ୍ରମୁଖ ନେତା ସଞ୍ଜୟ ଦାସ ବର୍ମା ଓ ଉମାକାନ୍ତ ସାମନ୍ତରାୟ। ସବୁଠୁ ବଡ଼ ପ୍ରସଙ୍ଗ ରହିଛି କଣାସ ବ୍ଲକ, ଯାହା ଚର୍ଚ୍ଚା ହେଉଛି ଉମାଙ୍କ ଜନ୍ମସ୍ଥାନ କଣାସ ହୋଇଥିଲେ ମଧ୍ୟ ଉକ୍ତ ବ୍ଲକରେ ନାହିଁ ତାଙ୍କର ପତିଆରା। ଆଉ ଏହାର ବଡ଼ ଉଦାହରଣ ହେଉଛି ଗତ ପଞ୍ଚାୟତ ନିର୍ବାଚନ। ଏଥିରେ ଉମା ତାଙ୍କ ସମର୍ଥିତ ପ୍ରାର୍ଥୀ ଶୁଭ୍ରାନ୍ତି ସାମନ୍ତରାୟଙ୍କୁ ବ୍ଲକ ଚେୟାରମ୍ୟାନ କରାଇ ପାରିନଥିଲେ। ଏଠାରେ ବାଜି ମାରିନେଇଥିଲେ ସଞ୍ଜୟ। ତାଙ୍କ ସମର୍ଥିତ ପ୍ରାର୍ଥୀ ପ୍ରଭାତୀ ରାଉତ ବନିଯାଇଥିଲେ ବ୍ଲକ ଚେୟାରମ୍ୟାନ। ପ୍ରଭାତୀ ହେଉଛନ୍ତି କଣାସର ଟାଣୁଆ ନେତା ସୁଶୀଲ ରାଉତଙ୍କ ପତ୍ନୀ। ତାଙ୍କୁ ବ୍ଲକ ଅଧ୍ୟକ୍ଷ ହେବାରେ ବିଜେପିର ମଧ୍ୟ ସମର୍ଥନ ରହିଥିଲା। ସେହିପରି କଣାସର ଅନ୍ୟତମ ଟାଣୁଆ ନେତା ଭଗବାନ ସୁବୁଦ୍ଧି, ଯିଏକି ଏବେ ସରପଞ୍ଚ ରହିଛନ୍ତି। ତେଣୁ ବିଜେଡି ପାଇଁ ଏବେ ବଡ଼ ପ୍ରଶ୍ନ, ବିଜେପିର ଟାଣୁଆ ନେତା ଓମ୍ ପ୍ରକାଶ ମିଶ୍ର ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ସତ୍ୟବାଦୀରେ ତାଙ୍କୁ ବିଜେଡିର କିଏ ଦେବ ଟକ୍କର, ସଞ୍ଜୟ ଦାସ ବର୍ମା ନା ଉମା ସାମନ୍ତରାୟ? ସେଇଥିପାଇଁ ଦୁଇ ନେତାଙ୍କ ମଧ୍ୟରେ ଲାଗିଛି ଟଣାଓଟରା। ଗତ 2022ରୁ ଆରମ୍ଭ ହୋଇଥିବା ବିଜେଡିର ଗୋଷ୍ଠୀକନ୍ଦଳ ଏବେ ତୀବ୍ର ରୂପ ନେଇଛି, ଯାହାର ସମାଧାନ ପାଇଁ ଦୁଇ ନେତାଙ୍କୁ ବିଜେଡି ଉପର ମହଲାରୁ ଡାକରା ଆସିଛି ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି କଳିର ସମାଧାନ ପ୍ରୟାସ କରୁଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ସତ୍ୟବାଦୀର ଅନ୍ୟତମ ଟାଣୁଆ ନେତା ରମାରଞ୍ଜନ ବଳିୟାର ସିଂ ଏବେ ରେସ୍ରେ ନଥିଲେ ମଧ୍ୟ ସେ ଏଭଳି କଳିକୁ ନେଇ ଦେଇଛନ୍ତି ଭିନ୍ନ ମତ। ସେ ଯାହା ହେଉ, ସବୁଠୁ ବଡ଼ ଚର୍ଚ୍ଚା ଯେ ଉମା କାହିଁକି କହୁଛନ୍ତି ସତ୍ୟବାଦୀ ଛାଡ଼ି କୁଆଡ଼େ ଯିବେନି। ଏହା ସୂଚାଉଛି କି ହୁଏତ ତାଙ୍କୁ ଦଳ ପକ୍ଷରୁ ଅନ୍ୟ ଆସନରୁ ଲଢ଼ିବାକୁ ଅଫର ଦିଆଯାଇଛି। ସେପଟେ ବ୍ରହ୍ମଗିରିରେ ରହିଛି ସଞ୍ଜୟଙ୍କ ବିରୋଧରେ ଜନସନ୍ତୋଷ। ତେଣୁ ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ବିଜେଡି ହୁଏତ ସଞ୍ଜୟଙ୍କୁ ସତ୍ୟବାଦୀରୁ ଏବଂ ଉମାଙ୍କୁ ବ୍ରହ୍ମଗିରି ଆସନରୁ ଲଢ଼ିବାକୁ ଟିକେଟ୍ ଦେଇପାରେ ବୋଲି ବିଶାରଦମାନେ ମତ ଦେଇଛନ୍ତି। ଏପରି ଦେଖିବାକୁ ଗଲେ ଆସନ ସ୍ୱାଇପିଂ ବା ଅଦଳ ବଦଳ କରିବା ବିଜେଡି ପାଇଁ ନୂଆ ଘଟଣା ନୁହେଁ। ଏହାର ଏକ ବଡ଼ ଉଦାହରଣ ହେଉଛି 2019ରେ ଭୁବନେଶ୍ୱର ଜୟଦେବ ନିର୍ବାଚନ ବିଧାୟକ ରହିଥିବା ଶଶିଭୂଷଣ ବେହେରାଙ୍କୁ ରାତି ଅଧିଆ କେନ୍ଦ୍ରାପଡ଼ାରୁ ଛିଡ଼ା କରାଯାଇଥିଲା। ଠିକ୍ ସେହିପରି ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆ ଏବଂ ବେଗୁନିଆର ପ୍ରଶାନ୍ତ ଜଗଦେବଙ୍କୁ ଚିଲିକା ଭଳି ଆସନରୁ ଟିକେଟ୍ ଦେଇଥିଲା ବିଜେଡି। ତେଣୁ ଏବେ ଚର୍ଚ୍ଚା ହେଉଛି ଯେ ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ କଳିର ସମାଧାନ ପାଇଁ ଗୋଟିଏ ବାଟ ବିଜେଡି କରିପାରେ ସତ୍ୟବାଦୀ ଓ ବ୍ରହ୍ମଗିରି ଆସନ ଅଦଳ ବଦଳ। Bureau report, mobile news 24x7।